ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବର୍ତ୍ତମାନ ଗାଁରେ ଅଛି। ଆଜି ଗୋଟେ ବଢ଼ିଆ ଚିକେନ୍ ଫିଷ୍ଟ ହେବ। ତ ପିଲାମାନେ ଯାଇଛନ୍ତି ହାଣ୍ଡି କଡ଼ା ଆଣିବା ପାଇଁ, ମୁଁ ବର୍ତ୍ତମାନ ବସିଛି।
ମଥାରୁ ପୋକ ଖୁଣ୍ଡା ହଉଛି।
ହଁ, ମଖାରୁ ପୋକ ନିଆରେ ଡାଗରା ଖୁଣ୍ଟା ହେଉଛି। ୟା ପରେ ଆଜି ବିଲ ମଝିରେ ଫିଷ୍ଟ ହେବ।
ନାଙ୍ଗୁଡ଼ିଆ ପୋକ, ନାଙ୍ଗୁଡ଼ିଆ ପୋକ।
ଖରା ଦେଖ କେମିତିଆ ଖରାଟା ଦେଖ। ଇଏ ଆମ ଭାଣିଜି ଦେଖ, ଖାଉଛୁ? କ'ଣ ଖାଉଛୁ? କ'ଣ ବଲପ ଖାଉଛୁ? ହଉ, ଖାଇଦେ। ତ ଫିଷ୍ଟ ହେଲେ ଦେଖାହେବା ଆଉ ଚାଲ। ଭାବୁଛି ଆମ ଘରଟାକୁ ଏଇ ଆମ୍ବ ଗଛଟା ଅଛି, ଏଇ ଆମ୍ବ ଗଛଟାକୁ କାଟିଦେମି, ହେଲା ଭଲ ଲାଗିବ ଆମ୍ବ ଗଛ କାଟିଦେଲେ। ମୋ ଗାଡ଼ି ମାସେ ହେଲା ମୋ ଗାଡ଼ି ଧୁଆ ହେଇନି, ଗୋଟେ ମାସ ହେଲାଣି ଗାଡ଼ି ଧୁଆ ହେଇନି। ଯେଉଁଦିନ ଖରା ସରିବ ଗାଡ଼ି ଧୁଆଯିବ ଫାଇନାଲ୍ ପକ୍କା। ଆମ ମନ୍ଦିର ଦେଖ, ମନ୍ଦିର ଏଇଟା। ପବନ ଟୋଟାଲ ଦଉନି, ଟିକେ ଟିକେ ପତାକା ଖାଲି ଉଡ଼ୁଛି ଘର। ଆଜି ଖରା ବେଳେ ଆମର ଆଜି ବଢ଼ିଆ ଫିଷ୍ଟ ଗୋଟେ ହବ। ଖରା ଦେଖ କେମିତି ହଉଛି। ଆମେ ପଳେଇଲା। ଆମ ଗାଁର ଛତା ବନା ହଉଛି। ଏଇଟା କାଠ ଛତା ଲୋ। ପଇସା ପୁଅ କଡ଼ା ଆଣୁଛୁ? ଏ କଡ଼ା, ଏଟା କ'ଣ? ପିଆଜ, ରସୁଣ, ଅଦା, ଗରମ ମସଲା ରେଡ଼ି। ଦେ ମାଜା ଦେ। ଦେ ଆଣେ, ଏଇଥିରେ ଦଉଛି ତ ଦେ। ମଗର ଅଦା ରସୁଣ ଦେ, କୁଟି ଦେବା, କୁଟିକି ଏଠୁ ନେଇଯିବା। ପୁଅ ଅଦା ତ ଚିକେନ ଆଣିଛୁ ଏବେ। ଏବେ ଗରମ ମସଲା। ତାହେଲେ ଏଇଠୁ କୁଟିକି ନେଇଯିବା ହେଲା ଅଦା ରସୁଣ। ହଁ, କେତେ କିଲୋ ହବ? ହଁ। ଏ ସୁମ କାହା ଉପରେ ଚଲଉଛି?
ଚିକେନ ଖାଇବା ଆସ କିଏ?
ମ୍ୟାନେଜର ଆମର।
କି ଚାରି ଜଣ କରିବ?
ଆମର ସବୁ ବର୍ତ୍ତମାନ ଝୁଲା, ସବୁ ଜିନିଷ ଝୁଲାରେ ଭରି ଦିଅ, ଏକା ସାଙ୍ଗେ ଝୁଲା ନେଇକି ପଳେଇଯିବା। କଡ଼ା, ପାଣି ବୋଟଲ, ଆଳୁ, ପିଆଜ, ଟମାଟୋ, ମସଲା। ଚାଲ, ଟାଇମ୍ ହେଲାଣି, 12ଟା 1 ହେଲାଣି, ଚାଲ। ଏ ଲୁଣ ଆଣବେ। ଚାଲ ଚାଲ, ଟାଇମ୍ ଓଭର, ଟାଇମ୍ ଓଭର। ଆମେ ଏବେ ଚାଲୁ ଫିଷ୍ଟ କରିବା ପାଇଁ। ଆମ ମନ୍ଦିର ଦେଖ, ରେଡ଼ି ତ? ବର୍ତ୍ତମାନ ଆମେ ଏଠି କୁକୁଡ଼ା ନେବା ଗୋଟେ। କୁକୁଡ଼ା ଦିଅ, କୁକୁଡ଼ା ଗୋଟେ ମାରିଦିଅ। କୁକୁଡ଼ା ଫାର୍ମ ନ ଦୁଇଟା ମାରିଦେବା।
ଦୁଇଟା ମାପିବ ଯେତିକି ଯାହା ହବ, ନହେଲେ ଗୋଟେ ମାପିବ 2 କିଲୋ ଭିତରେ ଆସିବ।
2 କିଲୋ ହବ କି ନାହିଁ? ନ ଦୁଇଟା ମାରିଦେବା, ଦୁଇଟା ମାରିଦେବା।
ଦୁଇଟା ନବ?
ହଁ, ଦୁଇଟା ଦେଇଦିଅ, ହେଇଯିବ।
ଦିଟା ଦେଇଦିଅ, 3 କିଲୋ ଅଢ଼େଇ।
ହଁ, ହେଇଯିବ, ଦୁଇଟା ଦେଲେ ହେଇଯିବ। ମିଡ଼ିୟମ୍ ସାଇଜ୍ ଦୁଇଟା ଦେଇଦିଅ।
ପାଣି ଭରିଦିଅ ଭାଇ।
ପାଣି ଭରିଦିଅ। ମୁଁ କୁକୁଡ଼ା 4 କିଲୋ, 4 କିଲୋ ଢେର ହେଇଗଲାଣି ତ। 4 କିଲୋ କ'ଣ କରିବ?
4 କିଲୋ ହେଲେ ବାହାର।
ସେଇଠି କରିବୁ ଫିଷ୍ଟ, ଯେଉଁଠି ଗଛ ଅଛି। ପ୍ରବଳ ଖରା, ବହୁତ ଖରା। ଏ ଛୋଟ ନଈଟେ। ବର୍ତ୍ତମାନ ପହଞ୍ଚିଗଲୁ। ଇଏ ଆମ ପୁଲ, ସେଇଠି ଆମେ ଫିଷ୍ଟ କରିମୁ, ସେଇଠି ଏଇଠି କରିମୁ। ଗାଡ଼ି ଏଇଠି ରହିଲା। ଏଠୁ ବ୍ରିଜ୍ରୁ ଆଉ ଯିବ ନାହିଁ।
କିବେ ଖାଇଲାଉନି? କେତେ ଘଣ୍ଟା ପଡୁଛି କି?
ଗୁଡ଼ ପକେଇ।
ଏ ତୁ ଇଟା ଭାଙ୍ଗ, ଇଟା ଭାଙ୍ଗ, ଚୁଲି କର, ଚୁଲି କର, ତାପରେ ଖାଇ ରେଡ଼ି କର, ଜଲ୍ଦି କରିବା। ପବନ ଟିକେ ଧୀରେ ଧୀରେ ଦଉଛି।
ଦବ ଦବ ଦବ, ଆସ୍ତେ, ମୁଁ ଆୟୁଷ୍ମାନ ଭବ କରୁଛି। ସବୁ ହବ, ସବୁ ହବ।
ଫିଷ୍ଟ କରିବା ଫାଇନାଲ।
ହଁ, ହବ ତ, ସବୁ ହବ।
ନା କଣ ଆଉ ଥରେ କର, ହବ ତ?
ସବୁ ହବ।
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 ଆଉ ପୁଅ ଥଣ୍ଡା ପିଇଦେଲା କି?
ଦେନି ବିସଲେରି ମତେ ଦେନି।
ଦେନ୍ ଏଇଟା।
ମିନେରାଲ ଭଳିଆ ଲାଗୁଛି।
ଆଉ ଯୋଉଠି ଗରମ ହବ ଏ ନଈରେ ଗାଧେଇ ପଡ଼ିବ ହେଲା।
ଚୁଲି ଆମର ବନା ହଉଛି, ଦେଖନ୍ତୁ।
ମାନସ ବାବୁ କରୁଛନ୍ତି। ଆଉ ରାଜା ବାବୁ କ'ଣ ତା ନାଁ କ'ଣ? ରାଜ ନା ସୋମ ପୁଅ।
ଦେଖ, ହାଇଟ୍ ହେଲା ନା ହାଇଟ୍ ହେଲାନି? ମୋ କଥା ଟିକେ ବଡ଼ ସାନ।
ହାତ କାର କୋଟେ ଦେମି, ଖଣ୍ଡିଆ କରିଦେମି ପୁରା।
ଏଇ ଦେନ୍ ହେଇଛି ଟାଟା। ମାନେ ମେଞ୍ଚା ମାନେ ଅଠୁଳିଆ କା ଜାଣି ପୁରା ଟାଇଟ୍ କା ତ।
ତ ଆମର ବର୍ତ୍ତମାନ ଚୁଲି ରେଡ଼ି ହେଇଗଲା। ଦେଖ, ଇଏ ହେଲା ଚୁଲି। ତିନିଟା ଇଟା ରଖିଦେଲୁ, ମଝିରେ ଖାଲ ହେଇଗଲା, ଗାତ ଖୋଳି ଦେଇକି ଖାଲ କରିଦେଲୁ, ସେ ସେଠି ନିଆଁ ଜଳିବ। ଚୁଲି ହେଲା। ଆମର ରାଜବାବୁ ଚୁଲି ବନଉଛନ୍ତି। ଆମର ସେଠି ଆଣୁଛନ୍ତି କାଦ। ଦେଖ, ଆଣ କାଦ ଆଣ। ଗରମ ହେଉଛି ପ୍ରବଳ। ପୁରା ଖାଲି, ପୁରା ଖାଲି ଖାଲି ଖାଲି।
ଏଇଟା ଠିକ ରିପାରିଂ କାଦ।
ଚୁଲି ହେଇଗଲା ରେଡ଼ି, ଚୁଲି ରେଡ଼ି। ଏ ଆସ ରେ, ଜଲ୍ଦି ଆସ। କୁକୁଡ଼ା କୁକୁଡ଼ା ମାର। ସବୁ ରେଡ଼ି ହେଲା। ମୁଁ ମୋର ଗଞ୍ଜି ଫଞ୍ଜି ଖୋଲିଦେଲି, ଗରମ ପ୍ରବଳ। ଆ ଜଲ୍ଦି ଆ, ହସୁଛୁ କ'ଣ? ଜଲ୍ଦି ତୁ ଆସୁନୁ। ଜୟ ଶ୍ରୀରାମ। ଏ ସା ପୁଅ କୁକୁଡ଼ା ମାରୁଛି ଦେଖ। ଏ ପାଣିରେ କ'ଣ କରିବୁ? ଚିକେନ୍ ଧୁଆଯିବ। ପାଣି ଆଣ। କି ପବନ ଦଉଲା ବେ ଆଜି, ପୁରା ପାର୍ଟି ହବ। ହଁ।
ଆଗେ କଷିକି କାଟିଦବା।
ହଉ।
କଷିକି କାଟିକି ଖାଇଦେଇକି ତାପରେ ଯାଇ।
ହଁ, ଠିକ ଅଛି, ଯା।
ଖାଇପାରିବା।
ତୁ ଆମର ଯାହା କହିବୁ, ଆମେ ଆଉ କିଛି କହି, ଆମେ ସେଠି କିଛି ମୁଣ୍ଡ, ତୁ ମ୍ୟାନେଜର ସାହେବ ଆମର, ଯାହା କହିପାରିବୁ। ଗାଁରେ ଯେଉଁ ଫିଷ୍ଟ ମଜା ବାହାରେ କିଛି ବି ହବନି। ବିନା ଗ୍ୟାସରେ ବର୍ତ୍ତମାନ ଆଜି ରୋଷେଇ ହବ ଆମର ଏଠି ବିନା ଗ୍ୟାସରେ। ଆଉ ଯେତେବେଳେ ଗରମ ହବ, ଆମେ ଏଇ ନଈରେ ଆମେ ବୁଡ଼ିଯିବୁ, ଘଣ୍ଟେ ଦୁଇଟା ଗାଧେଇମୁ, ଶାନ୍ତି ହେଲା ପରେ। ନା କ'ଣ କହୁଛୁ ପୁଅ? ରେଡ଼ି। ଲଗା ଲଗା। ଏ ଲଗଉନି ବେ।
କଣ ଲଗେଇ?
ବର୍ତ୍ତମାନ ଅଲରେଡ଼ି ଦେଖ ପିଆଜ ପଡ଼ିଗଲା। ଏସବୁ ଗରମ ଅଛି ବେ ଏଟା।
କାଢି ଆଣିଲେ। ଲୁଗାପଟା ମୁଁ ତ ସବୁ।
ଦେଖ, ନିଆଁ ଚଳୁଛି, ପବନଟା ବହୁତ ଜୋରସେ ପବନ ଦେଉଛି। ବର୍ତ୍ତମାନ ଆମେ ଏଇଥିପାଇଁ ଏଇ ଗାମୁଛାଟା ବନ୍ଧା ହେଇଛି, ପବନଟା କୁଆଡ଼େ ହବ। ବାহ, ଏ ରୁଷିଆ ଆମ ରାଜ ବା, ଆଉ ଉଡେଇ ଦେବା ଆଜି। ଆଉ ଆମର ବର୍ତ୍ତମାନ ପିଆଜ ହେଇଗଲା, ଚାଲିଛି। ଟିକେ ପବନଟା ଦେଉଛି, ଟିକେ ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ ଆମ ପୁଅ ଆମର ଜାଳ ପକଉଛି ଏପଟ, ଆଉ ଜଣେ କାର୍ଡ଼ ଗଲା। ହଁ, ଇଏ ଏଠି ଠିଆ ହେଇଛି। କାମ ଆମର ଆମେ କିଛି କରୁନୁ, ସବୁ କାମ ଇଏ କରୁଛି। ଆଉ ଆମର ଦୁଇ ଜଣ ପହିଲା ଦେଖ ଯାଉଛନ୍ତି ବର୍ତ୍ତମାନ, ଯାଉଛନ୍ତି ଥଣ୍ଡା ଆଣିବେ। ଥଣ୍ଡା ବିନା କାମ ଅଧୁରା ଅଧୁରା।
ମାମୁଁ, ଇଏ ମେସି ଯିବ ତାକୁ ମାର।
ଚଲ ଚଲ ଚଲ। ଆଉ ଘଣ୍ଟା ଭିତରେ ହବନି? ଭୋକ ଲାଗିଲାଣି।
ହଁ, ହେଇଯିବ।
ହଁ, ହେଇଯିବ ତ, ଘଣ୍ଟା ଭିତରେ ହେଲେ ଢେର। ମତେ ଲାଗୁଛି ଆଜି ଆଉ ଚିକେନ ହବନି। କ'ଣ କହୁଛୁ, ହବ ନା ହବନି? ହବ ନା ହବନି କହୁନ?
ହବ ବେ।
ହବ। ହଉ, ଦେଖିବା କେବେ ହଉଛି ଖାଇବା। ଆଉ ବର୍ତ୍ତମାନ ଅଦା ରସୁଣ ଅଲରେଡ଼ି ପଡ଼ିଗଲାଣି।
ହଁ। ଏବେ ହେଲେ।
ଜାଳ ଟିକେ ହଉନି। ଆଉ ପୁଅ ଦେଖ, ଏବେ ସୁଯୋଗ ଅଛି ଏବେ। ପୁଅ କୁଟା ଆଣ, ଜଲ୍ଦି ଜଲ୍ଦି କୁଟା ଆଣ, କୁଟା ଆଣ। ଆରେ ଆଜି ହେଇପାରିବନି ଚିକେନ ଯାହା ଲାଗିଲାଣି ମୋତେ, କାହିଁକି ନା ଆମର ଯେଉଁ କୁଟା ଜାଳୁଥିଲୁ ସେ ଲିଭିଗଲା, ଲିଭିଗଲା, ଡିଆଁସିଲ ନାହିଁ।
ସେଥିପାଇଁ କୋଟାଟା ବଇ
ହଁ।
କଟିଗଲା।
ଟମାଟୋ ଏବେ ପଡ଼ିଲା, ଏଇ ଚିକେନ ସେଠି ଅଛି।
ଏବେ ପକାଯିବ।
ମାନସ ବାବୁ ରାନ୍ଧୁଛନ୍ତି। ଆଉ ଏଠି ଅଭିରାମ ପୁଅ ଏଠି ଚୁଲି ଜଳଉଛି। ଏଠି ଜାଳ ନେଇକି ଆଇଲାଣି।
ମଜା ଅଛି।
ନେ।
ତୁ ଏଇଟା ନେ, ପିଉ।
ନା ବେ, ନେ।
ଏକା କଥା ହେଲାନି। ଜୀବନ ଧନ୍ୟ ହେଲା ଭାଇ। କହ, କ'ଣ ଲାଗିଲାନି ଭାଇ? କ'ଣ କହୁନୁ, କହୁନୁ ଟିକେ, କ'ଣ ଲାଗିଲାନି? କହୁଥିଲି ସେ ଘଣ୍ଟେ ହେଲାନି।
ଭୋକ ଲାଗିଲା।
ଚାଲ ଚାଲ, ଖାଇ ଚାଲ ଚାଲ।
ଆରେ କିଛି ହେଇନି, ତୁ ଖାଇବୁ କଣ ଭାତ?
କହ, କହୁନୁ, କ'ଣ କହୁଛୁ କହୁନୁ ବେ।
ମୁଁ କଣ କହିବି?
ଆଚ୍ଛା, ଗାଧେଇବୁ ଯା।
ଏ ଗରିବ।
ନା, ଗାଧି।
ସାର୍, ବିକଳ ପରିସ୍ଥିତି। ମତେ ଭୋକ ଲାଗିଲାଣି, ମୋ ବାଳ କହୁଛନ୍ତି, ମୋ ପେଟ ପୋଡ଼ିଲାଣି ସତର।
ଚାଲୁନ, ଖାଇ ଚାଲ।
କେହି ନ ଖୁଅ, ମୁଁ ଇସା ଦେଖାଇବି।
ଆମର ଚିକେନ ହେଇଗଲା, କିନ୍ତୁ ଭାତ ଦେଖ, ଭାତ ହଉନାହିଁ। କାମ କରିବା, ଭାତ ଘରୁ ଆଣିକି ଭାତ ଖାଇଦେବା। ଆଉ ହବ ନା ବେ? ଉପରେ ପାଣି ତାତିଲାନି ଦେଖିଲୁ? ପାଣି ତାତିଲାନି କି ଦେଖିଲୁ? ତାହେଲେ ହେଇଯିବ। ଆଉ ଗୋଟେ ମଜା ଜିନିଷ ଦେଖୁଛି, ଦେଖ। ବର୍ତ୍ତମାନ କ'ଣ ହେଇଛି? ଇଏ ନଙ୍ଗଳା ହେଇଛି, ୟା ଭିତରେ ଗାମୁଛା ନାହିଁ, ଗାମୁଛା ପଡ଼ିଛି ଏଠି, କିନ୍ତୁ ଇଏ ନଙ୍ଗଳା ହେଇଛି, ଇଏ ଆଉ ଓହ୍ଲେଇ ପାରୁନି ସେଠି, ଆଉ ଉଠି ପାରୁନି ପାଣି ଭିତରୁ। ଇଏ ଆଜି ଆଉ ଉଠି ପାରିବେନି ସିଏ, ପକ୍କା ନଙ୍ଗଳା ହେଇଛି। ହଁ, ଆମେ ଆଜି ଖାଇବୁ, ତୁ ଏଇଟା ଶୋଇଥିବୁ ଭିତରେ। ନଙ୍ଗଳା ହେଇଛି, ଆଜି ଉଠି ପାରିବୁନି ତ ପକ୍କା।
ଭାଇରାଲ ବୁଦ୍ଧି ଦଉଛି କଣ?
ଆମର ଆସୁନ ଖାଇବା। ହଁ, ଚାଲ ରୁଗେଇ, ଆବେ ରୁଗେଇ।
ଆଇଁଷ ଖାଉନି ବେ।
ମୁଁ ସେ ଦଉଥିଲା ଟିକେ ଆଗରୁ। ଆହା, ଏଟା କ'ଣ ଘର ଭାତ? ଘର ଭାତ। ସେଟା।
ସେଟା ମଣିଷ।
ବାହ, ଚିକେନ କ'ଣ ଟେଷ୍ଟି ବେ! ମୁଁ କରିଛି ମାନେ ଚିକେନ ହେଇଥିବ। ରୁଗାଇ, ମୁଁ କରିଛି ଚିକେନ ଭଲ ହେଇଥିବ।
ହଁ, ହେବି।
ବଡ଼ ପକାରେ ପାଣି ଦେଇ ତା ଦେହରେ।
ହୋଟେଲ ରୋଷେଇଆ ତୁ।
ଗୋଟେ ସତର।
ସେ ଲାଜରେ କିଛି କହିପାରୁନି।
ଆମର ଆସୁନୁ, ବସ ବା।
ସମର୍ଥନ ଲକ୍ଷଣ।
ଏ ବସୁନୁ ସବୁ ବା, ଏ ଖୁସା ହେନ୍ତା କରୁଛୁ, ବସୁନୁ।
ତରକାରୀ ବାଡ଼ିବ।
ତରକାରୀ କ'ଣ? ତରକାରୀ ତା ଭିତରେ ଥିବ।
ଚାମଚ ପକେଇ ଦବ।
ଆଉ ଗୋଟେ ପତ୍ର ଦେଇଦେ। କେହି ଖାଇବେନି ତ, ମୁଁ ଖାଇଦିଏ।
କହ, କେମିତି ହେଇଛି କହ, ଟେଷ୍ଟ କ'ଣ କହ।
ଭଲ ହେଇଛି।
କହୁନୁ, ଇଆଡ଼େ ଅନେଇକି କହୁନୁ।
ଭଲ ହେଇଛି।
ଭଲ ହେଇଛି।
ନ ଖାଆନ୍ତ ବାଳ ମାଇପ ବସି।
ଆମର ବାବା।
ବସବେ।
ଖାଇବୁ ଯେ।
ସେ ଅନଉନି।
ହଁ, ରେଡ଼ି।